ଆଜି ପ୍ରେସ୍ ମିଟ୍ ହେବାର ଉଦ୍ଦେଶ୍ୟ ଯେ ଏଇ ଯେଉଁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗୋଟେ ପଟ୍ଟାମୁଣ୍ଡାଇ ଥାନାରେ ଗୋଟେ ବ୍ରାଉନ୍ ସୁଗାର ଡିଟେକ୍ସନ୍ ହେଇଛି, ସେଥିପାଇଁ ପ୍ରେସ୍ ମିଟ୍ ଗୋଟେ ଡକା ହେଇଛି। ଗତକାଲି 2ଟା ସମୟରେ ଆଇଆଇସି ପଟ୍ଟାମୁଣ୍ଡାଇ PS ଖବର ପାଇଲା ଯେ NKC ଗ୍ରାଉଣ୍ଡରେ କିଛି ଲୋକ ଆସେମ୍ବଲି ହେଇଛନ୍ତି ଏବଂ କ'ଣ ଅବଜେକ୍ସନେବୁଲ୍ ଆର୍ଟିକଲ୍ ବିକ୍ରି ଚାଲିଛି ବୋଲି। ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କରିକି, ସେଥିରେ ଟିମ୍ ଲିଡର ଥିଲେ ଆମର ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ବିଶ୍ୱାଳ, ସାଙ୍ଗେ ସାଙ୍ଗେ ଯାଇକି ଅତର୍କିତ ରେଡ୍ କରିବା ଫଳରେ 5 ଜଣ ଲୋକଙ୍କୁ ଡିଟେକ୍ସନ୍ କରିବା ସହିତ ତାଙ୍କଠାରୁ 10.24 ମିଲିଗ୍ରାମର ବ୍ରାଉନ୍ ସୁଗାର ଆଉ ଗୋଟେ 4ଟି ମୋବାଇଲ ସେଟ୍, ଗୋଟେ ମୋଟର ସାଇକେଲ ଆଉ ତାଙ୍କଠାରୁ କ୍ୟାସ୍ 5500 ଟଙ୍କା ମଧ୍ୟ ଜବତ କରାହେଇଛି। ଆନୁମାନିକ ସେଇ ବ୍ରାଉନ୍ ସୁଗାର ଯେଉଁ ଜବତ କରାହେଇଛି ତାର ଆନୁମାନିକ ମୂଲ୍ୟ ପ୍ରାୟ 1,24,000 ହେବ। ତା ଦେହରେ ପଟ୍ଟାମୁଣ୍ଡାଇ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, କେସ୍ ନମ୍ବର 562, ଡେଟେଡ଼ 16/11/2022, ଦଫା ଲାଗିଛି 21B, 29 NDPS act.